ଇଏ କିଣିଲେ, ଖମ୍ବାଳୁ କିଣିଲେ, ଶୁଖୁଆ କିଣିଲେ। କଣ ଖାଇଛ ସକାଳୁ? କିଛି ଖାଇନ?
Everyone, welcome back to my YouTube channel. ମୁଁ ପ୍ରିୟା ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନୂଆ ଭିଡ଼ିଓରେ। ତ ଆଜି ସକାଳୁ ସକାଳୁ ମୁଁ ଏବେ ଉଠିକି ବାହାର ଯାଇଛି ଯିବା ପାଇଁ ବୁଲିବା ପାଇଁ। କୁନୁ ଭାଇ ସହ ଯିବି ବୁଲିବା ପାଇଁ। ଆଉ ଦିଦି ଆଜି ସକାଳୁ ଯାଇକି ଇଞ୍ଜେକ୍ସନ୍ ଦେଇଛି ଆଉ ଇଞ୍ଜେକ୍ସନ୍ ନେଇଛି। ଏଇଠି ଦିଦି ଏବେ ସେ ଘର ସଜାଡ଼ୁଛି, କାରଣ ମାନେ ଆମେ ଏଇଠି ଶୋଇଥିଲୁ ନା, ଉଠା ହେଇନି, ସେ ଉଠଉଛି ତା ସାଙ୍ଗ ଆସିବ ବୋଲି, ନହେଲେ ସେ ଉଠେଇ ନଥାନ୍ତା।
ନା, ଉଠେଇ ନଥାନ୍ତି, ଏମିତି କହିଥାନ୍ତି।
ନା, ସତରେ ସେ ଉଠେଇ ଦେଇଥାନ୍ତା। ଆଉ ଆରେ ସରି।
Don't irritate me.
ତ ତା ସାଙ୍ଗ ଆସିବ, ସ୍ମୃତି ଦିଦି। ସ୍ମୃତି ଦିଦି ଆସିବେ, ସେମାନେ ଦୁଇ ଜଣ ଯିବେ ରଶ୍ମି ଦିଦିଙ୍କ ଘରକୁ ପଞ୍ଚୁକ ବୁଲିବା ପାଇଁ। ସେ କାଲି ଯାଇଥିଲା, ଆଜି ବି ଯିବ ବୁଲିବା ପାଇଁ। ତ ମୋତେ ବି କହୁଥିଲେ କି କୁଆଡ଼େ ଯିବା ପାଇଁ ବୁଲିବା ପାଇଁ ଆଜି ସନ୍ଧ୍ୟାବେଳେ। ମୁଁ ଦେଖେଇବି, ଯାହା ହେବ ମୁଁ ଦେଖେଇବି। ଆଉ ଏବେ ପାଇଁ ତ ଆମେ ଯିବୁ ବୁଲିବା ପାଇଁ କୁନୁ ଭାଇ ସହ। ତ ଚାଲନ୍ତୁ। ଆରେ ୟାର, ଚାଲ, କୁଆଡ଼େ ଯାଉଛି ମୁଁ ଆପଣଙ୍କୁ, ମୁଁ କୁଆଡ଼େ ଯିବି ବି ଜାଣିନି ଭଲସେ। ସିଏ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ଟିକେ ଷ୍ଟାଇଲ୍ ମାରିକି ପଳେଇଛି, ଲିପଷ୍ଟିକ୍ ବଗେରା ଲଗେଇକି। ଚାଲେ।
ଇଞ୍ଜେକ୍ସନ ପୁରା ଫୋଡ଼ିକି ରଖିଦେଲା ସେ ନର୍ସ। ଶିଖିନି, ଗୋଟେ ଛୋଟିଆ ଝିଅଟେ, ଶିଖିନି, ପୁରା ଫୋଡ଼ିକି ରଖିଦେଲା, ବାହାର କରିପାରିଲାନି, ସେମିତି ଲଟକିକି ରହିଛି। ମୋ ମୁହଁଟା ଦେଖି ମତେ କାନ୍ଦ ଲାଗିବନି ନା? ଆଉ ଗୋଟେ ବୁଢୀଟେ ଆଇଲା, ବାହାର କଲା। ମୁଁ କାନ୍ଦିଲା ବେଳକୁ କହୁଛି, ତୁ ରହିତା ଲୁହ ରକ୍ତ ତୋ ଶାଶୁ ଘରୁ କାନ୍ଦିବୁ। ପୁରା ଜୋତାରେ ପିଟି ଆସୁଥିଲା। ପୁଣି ଏପଟ ହାତରେ ଦେଲା, ପୁରା ଫୁଲି ଯାଇଥିଲା ଜାଣିଛୁ ନା ହାତଟା।
କ'ଣ ବି ଏଇଭଳିଆ କ'ଣ? ସେ ପିଲା ଦିଟା ନଥିଲେ କି?
ନା, ସେ ପିଲାଟା ଦେଇଥିଲା କେତେ ଆରାମ।
ଏ ଛୁଆଟା ଶିଖୁଛି।
ଶିଖୁଛି, ମୋ ଉପରେ ଏକ୍ସପେରିମେଣ୍ଟ କରିବାର ଥିଲା। ମୁଁ ଶଳା ଏତେ
ତୁ କେମିତି ମଟନଟା ଆମ ଉପରେ ଏକ୍ସପେରିମେଣ୍ଟ କଲୁ?
ଏମିତି ମୋ ଦିଦି ସହ ଅନ୍ୟାୟ ହେଉଛି କ'ଣ ପାଇଁ? ଏମିତି ତାକୁ ଇଞ୍ଜେକ୍ସନ୍ ଦେବା କଥା? ସେ ସହଜେ ଇଞ୍ଜେକ୍ସନ୍କୁ ଡରେ। ଏଠି ଦିଦି ସଜାଡ଼ୁଛି।
ମୁଁ ପୁଣି ଗାଧେଇବା ପାଇଁ ଯିବି, ଜାଣିଛୁ ନା?
ହୁଁ ହୁଁ
ମୁଁ ଗାଧେଇବା ପାଇଁ ଯେତେବେଳେ ଯିବି, ସ୍ମୃତି ଏକୁଟିଆ କଣ କରିବ ବି?
ତୁ ଏବେ ପଳଉନୁ ଗାଧେଇବା ପାଇଁ, ସେ ଆସିଲେଣି।
ଆଇଲାଣି।
ତୁ ଯିବୁ ନା ଏବେ ଯିବୁନି?
ଏ, ତମେ କୁଆଡେ ଯାଉଛ ମତେ କହିବ କି?
କୁଆଡ଼େ ଯାଉଛୁ କହିବୁ କି? କୁଆଡ଼େ ଯିବୁ? ତ କାହିଁକି ଖେଲେ କ୍ୟାମେରାଟା ତା ପାଖକୁ ନେଲା ବେଳକୁ ଏମିତି। ସକାଳୁ ସକାଳୁ ମାନେ ବହୁତ ଲେଟ୍ରେ ଉଠୁଛି, ସେଥିପାଇଁ ଆଖି ଗୁଡ଼ା ଏମିତି ଦେଖାଯାଉଛି ଛୋଟ ଛୋଟ।
ଏଇଟା ବଡ଼।
ହେ। ହଁ ଗାଇସ୍, ତ ଆମେ ବାହାରିଲୁ ଯିବା ପାଇଁ ବୁଲିବା ପାଇଁ। କୁଆଡ଼େ ଯାଉଛୁ ମୁଁ ଆପଣମାନଙ୍କୁ ପହଞ୍ଚିକି ଦେଖାଉଛି।
ଗାଇସ୍, ସେଇଠି ମୋତେ କୁନୁ ଭାଇ ଆଣିକି ଛାଡ଼ି ଦେଇଥିଲା ମଞ୍ଜି ଦୋକାନ ପାଖରେ, ଆଉ ସେଇଠି ଯାଉଥିଲା ମଞ୍ଜି ଆଣିବା ପାଇଁ। ଆଉ ମୁଁ ଭାବୁଥିଲି କି ଏତେ ଖରାରେ ମୋତେ ଆଣିଲା ଏଇ ମଞ୍ଜି ଦୋକାନ ପାଖକୁ, ଏତେ ଖରାରେ ଏତେ ଦୂର।
ହଁ।
ମୋ କଥା କହିଲା ବେଳକୁ ବ୍ଲକ୍ କରିବୁନି।
ଏଇଠିକି ଆମେ ଆସିଲୁ ମଞ୍ଜି ନେବା ପାଇଁ। ଏଇ ଟିକେ କାମ ପାଇଁ ମୋତେ ଡାକିଲା। ମୁଁ ଗୋଟେ ଏତେ ସଜବାଜ ହେଇକି ଆସିଥିଲି, ଛି।
ତାହେଲେ ବୁଲେଇ ଆଣିବୁ କୋଉଠୁ? କୁଆଡ଼େ ଯିବୁ?
ଯୁଆଡ଼େ ହଁ।
ଗ୍ୟାରେଜ? ଝାଡ଼େଶ୍ୱର କୁଆଡ଼େ ଯିବୁ?
ଗ୍ୟାରେଜ।
ବୁଲିବୁ, ଏଇଟା ଗୋଟେ କଥା?
ଚାଲେ। ଗାଇସ୍, ତ ଏଇପଟରେ ହେଉଛି ମୋ ଏକ୍ସ ସ୍କୁଲ, ମାନେ ଶିଶୁ ମନ୍ଦିର। ଏଇଠିକି ଏବେ ଆସିଛୁ, ବାପା ଆଜି ସ୍କୁଲ ଯିବେନି ବୋଲି ଗୋଟେ ଲେଟର୍ ଦେବା ପାଇଁ, ଲେଟର୍ ଆପ୍ଲିକେସନ୍ ଦେବା ପାଇଁ। ହଁ, ମାନେ ଆଜି ସ୍କୁଲ କ'ଣ ପାଇଁ ଛୁଟି ହେଇଛି ବୋଲି। ଏ ମା, ଏଇଟା ଆମ ସ୍କୁଲ। ତୁ କ'ଣ ଏପଟେ ଗଲୁ ମିଛୁଆ? ଏ ଆମ ଅପା ଇଏ। ଏଇଟା ହେଉଛି ଆମ ସ୍କୁଲ। ମାନେ ମତେ ମିଛ କହିଲା କୁନୁ ଭାଇ।
ପ୍ରାଙ୍କ।
ପ୍ରାଙ୍କ ହେଇଗଲା, ବକରା ବନିଗଲି ମୁଁ।
ଡରିଗଲୁ ତୁ, ଡରିଗଲୁ।
ଏଇପଟ ବାଟ ହେଉଛି ବ୍ୟାରେଜର।
ଲାଇଟ୍ ନ ଦେଖେଇଲେ ସେ ଲାଇଟ୍ ଦେଖେଇ ମାଡ଼ି ଆସିବ।
ଓହୋ।
ଦୂର ମୁଁ ଯାଏ। ମୁଁ ରହିବିନି, ରହିବିନି। କୁଆଡ଼େ ଆସୁଛୁ ତୁ?
କେଜାଣି, ପାଗଳ ଭଳିଆ ଆସୁଛନ୍ତି। ଏଇଟା କେଜାଣି। ହଁ।
ମୁଁ କୋଉଠି ଅଛି କି ମୋବାଇଲ? ଏଇଟା ହେଉଛି ଆମ ବ୍ୟାରେଜଟା।
ପାଟରା ସେଇ, ଏଇଟା ଆମ ପାଟରା ସେଇ।
କେତେ ପାଣି ଦେଖିପାରୁଥିବେ। ହଁ, ଯିବା ପ୍ଲିଜ୍। ହଁ ହଁ, ଯାଇଛି। ଯେଉଁ ଗଣେଶ ପୂଜାରେ ହେଇ ଜାଗାକୁ ଯାଇଥିଲି, ସେ ଯେଉଁ ବୁଦ ନାହିଁ ନା, ସେଇଠିକି। ଗଣେଶ ପୂଜାରେ ନୁହଁ, ଯେଉଁ ଗଣେଶ ପୂଜା ନୁହଁ, ସରସ୍ୱତୀ ପୂଜାରେ, ଏଇ ଯେଉଁ ମାମୁନ ଦିଦି ହେରିକାଙ୍କ ସହ। କେତେ ପାଣି ଭାଇ, ଏତେ ପାଣି ନଥିଲା ସେତେବେଳେ। ଛି ଛି, ମୁଁ ପୁଣି ଜୁମ୍ କରିକି ଦେଖେଇ ଦେଇଛି। ହଁ, କଟିଟ୍ କଟିଟ୍। ଆମେ ଏପଟରେ କୁଆଡ଼େ ଜଙ୍ଗଲ ଆଡ଼େ ଆସିଲୁଣି। ତା ସାଙ୍ଗ ଏଇଠି ଆସିଛନ୍ତି।
ଆମେ ପଳେଇଥିଲୁ ମୁମ୍ବାଇ।
ଆମେ ମାନେ ଏମିତି ମିଛୁଟାରେ ବୁଲିବା ପାଇଁ ଯାଇଥିଲୁ। ଫାଷ୍ଟ ତ ଯାଇଥିଲୁ ମଞ୍ଜି ଆଣିବା ପାଇଁ, ମଞ୍ଜି ଆଉ ବିଷ ଏମିତି କିଛି ଆଣିବା ପାଇଁ ଘର ପାଇଁ ଯାଇଥିଲୁ। ତାପରେ ଗଲୁ ଆମେ ବ୍ୟାରେଜ୍। ବ୍ୟାରେଜରୁ ସେ ପଛପଟକୁ ଗୋଟେ ବାଟ ଥିଲା, ସେଇ ବାଟେ ଗଲୁ। ତାପରେ ଏବେ ପଳେଇ ଆଇଲୁ, ପଳେଇ ଆସିଛୁ। ଏଇଠି ସ୍ମୃତି ଦିଦି ବି ଆସିସାରିଛନ୍ତି, ଆର ରୁମ୍ରେ ଅଛନ୍ତି। ମୁଁ ଯାଉନି, ଲାଜ ଲାଗିବ। ଲାଜ ଲାଗିବନି, ବାକି କୁନୁ ଭାଇ ଏକୁଟିଆ ବସିବ ନା, ତ ଏଇଠି ଆମେ ବସିବୁ। ଚାଲନ୍ତୁ, ମୁଁ ଖାଇଦିଏ। ମୁଁ ଖାଇନି ଏଯାଏ ଜାଣିଛ। ମାନେ ମୁଁ ଉଠିଲି 11ଟା ବେଳେ। 11ଟା ବେଳେ ଉଠିଲା ବେଳକୁ ମାମା ବାପା ନାହାନ୍ତି କି ଦିଦି ନାହିଁ, ଆଉ ମାଉସୀ କୁନୁ ଭାଇ ଥିଲେ। ତାପରେ ଭୋକ ଜୋରେ ଲାଗିଲାଣି। ଆଉ ମାଉସୀ ଯାହା କରିଥାନ୍ତା ଖାଇବା ପାଇଁ, ବାକି ଯେଉଁ ଗ୍ୟାସ୍ର କ'ଣ ଗୋଟେ ସେଇଟା ଇଏଟାକୁ ସେଇଟାକୁ ଖୋଲିକି ନେଇଯାଇଥିଲେ ସଜାଡ଼ିବା ପାଇଁ, ସେଥିପାଇଁ ଆମେ କିଛି ଖାଇନୁ।
ଖାଇକି କଲ୍ କରୁଛୁ।
ଆରେ, ତ ଜୋରେ ଭୋକ ହେଲାଣି, ଦେଖିବା କ'ଣ ହେଇଛି ଖାଇବା ପାଇଁ। ଏତେ ସମୟ ୱେଟ୍ କରିସାରିଲା ପରେ ଫାଇନାଲି ମୋତେ ଭାତ ମିଳିଲା। ଭାତ, କାକୁଡ଼ି, ଭେଣ୍ଡି ଖଟା ଆଉ ଦଳା, ମାନେ ଚକଟା, ଆଉ କୋବି ଭଜା, ଡାଲମା। ଆଉ ଆହୁରି ହେଇନି। ମୋତେ ବହୁତ ଜୋରେ ଭୋକ ହେଲା, ସେଥିପାଇଁ ମୁଁ ଖାଇବା ନେଇ ଆସିକି ଖାଇଲି। ଆଉ ସେଇଠି ମାଉସୀ କ'ଣ କଟାକଟି କରିଛି, ଆହୁରି କ'ଣ ହେବ। ତ ମୋତେ ଜୋରେ ଭୋକ ହେଲାଣି, ତ ମୁଁ ଯାଉଛି ଖାଇଦେବି। ଆପଣମାନେ ଜାଣିଥିବେ କି ଆମର କେଉଁ ଗୋଟେ ଦିନ ନାହିଁ କି ଯେଉଁଟାକି ଆମର ପାର୍ସଲ୍ ଆସିବନି, କେଉଁ ଗୋଟେ ଦିନ ବି ନାହିଁ। ତ ଆଜି ସେମିତି ଆସିସାରିଛି ଗୋଟେ ପାର୍ସଲ୍। ଟେନ୍। ମୁଁ ଏବେ ଦେଖୁଛି, ଯେତେବେଳେ ଆମେ ବୁଲିବା ପାଇଁ ଯାଇଥିଲୁ ବୋଧେ ସେତେବେଳେ ଆସିଛି। ଏଇଟା ଗୋଟେ ଆସିଛି, ଗୋଟେ ଜ୍ୟାକେଟ୍ଟା। ଆକ୍ଚୁଆଲି ମୁଁ ପିନ୍ଧିକି ଏଇଟା ରଖିସାରିଲିଣି, ଆକ୍ଚୁଆଲି ଭିଡ଼ିଓ କରିବା ପାଇଁ ଭୁଲି ଯାଇଥିଲି। ଏଇଟା ଗୋଟେ ଜ୍ୟାକେଟ୍ଟା ଆସିଛି, ଜ୍ୟାକେଟ୍। ଆଜିକାଲି ଯେଉଁ ସର୍ଟ ଜ୍ୟାକେଟ୍ ପିନ୍ଧୁଛନ୍ତି, ତ ଏଇଟା ଆଣିଛି ଦିଦି ତାର, ଏଇଟା ତା ଜ୍ୟାକେଟ୍। ବାକି ମୁଁ ମୋ ପିକନିକ୍କୁ, ଆମର ଟ୍ୟୁସନ୍ରେ ପିକନିକ୍ ହେବ, ତ ମୁଁ ଏଇଟା ପିନ୍ଧିକି ଯିବି। ପିନ୍ଧିକି ଯିବି ମାନେ ଶୀତ ଲାଗିବ ନା, ତ ବସ୍ରେ ଏଇଠୁ ଯିବି ପିନ୍ଧିକି, ବସ୍ରେ ରଖିଦେବି। ତାପରେ ଆସିଲା ବେଳେ ଯଦି ଥଣ୍ଡା ପଡ଼ିବ ପିନ୍ଧିଦେବି, କିନ୍ତୁ ବାହାରକୁ ମାନେ ବସ୍ରୁ ବାହାରିଲା ପରେ ଖୋଲିଦେବି। କେମିତି ହେଇଛି? ମୋତେ ତ ବଢ଼ିଆ ଲାଗୁଛି। ଆଉ ଦିଦି ସେପଟରେ, ଦିଦି ଆଉ ସ୍ମୃତି ଦିଦି ଉପରେ ଅଛନ୍ତି, ଉପରେ ଅଛନ୍ତି। ସେମାନେ ରିଲ୍ସ କରୁଛନ୍ତି, ଯାଇକି ଦେଖେଇ ଦେଉଛି ଟିକେ।
କେତେ ସବୁ କରୁଛୁ ତୁ? କଣ ମୋ ପିଛାରେ ଗୋଟେ ବ୍ଲଗ ଧରିକି ଥାଇଛୁ? ସାରିଦେଇକି ଏଣି ମୋବାଇଲ ଧରେ।
ଗାଇସ୍, ତ ଏବେ ସେ ଯିବେ ରଶ୍ମି ଦିଦିଙ୍କ ଘରକୁ।
ମୋ ଘଣ୍ଟା।
କେତେ ଟଙ୍କା ଲୋ?
ଦେଖୁନୁ, ଦଉନୁ ଖର୍ଚ୍ଚ, ମୁଁ ଯାଉଛି ଗୋଟେ ସାଙ୍ଗମାନଙ୍କ ସହିତ।
ଦେ QR code ଦେଖା, ଦେ QR code ଦେଖା।
ନବୁ, ଦବୁ ନା? କେତେ ଟଙ୍କା?
100 ଟଙ୍କା।
ଦବୁ? ସେଟା ଯୋଉଟା ମଉସା ଦେଇଥିଲେ।
ପଇସାଟା ମତେ ଏଯାଏଁ ଦେଇନି।
ମଉସା କୋଉଠି ମତେ ଦେଇଛନ୍ତି କି? ତୁ ମୋ କତରୁ ନବୁ, ମୁଁ ମଉସା କତରୁ ଆଣିବି କି ନାହିଁ ପର କଥା।
ମଉସା ଦେଇଥିଲେ ଖାଲି, ତୁ ଦେଇନୁ। ମୋ ମାମା ପଇସା 100।
ମା ଖାଲି କହିଥିଲେ, ଦେଇନାହାନ୍ତି।
ମୋ ପଇସା 100, ମୋ ମାମାର 100, ମୋ ଭଉଣୀର 100।
ତୋ ବାପାଙ୍କ ପାଇଁ ଛାଡ଼ିଲୁ?
ମୋ ବାପାଙ୍କ
100 ଯୋଡ଼ି ଦେ।
ମିଳିଗଲା, କଳି କରିକି ପଇସା ମିଳିଗଲା। ହଁ, 200।
ମତେ ଦଉନ।
ଆଉ 30 ଟଙ୍କା।
ହଉ, ଚାଲନ୍ତୁ ଆମେ ଯିବା, ଯାଇକି ଆପଣମାନଙ୍କୁ ଦେଖାଉଛୁ।
ହିଲ୍।
ତୁ ପିଙ୍କ କଲର ହିଲ୍ଟା, ହିଲ୍ଟା ଜିନ୍ସ ସହିତ ମାନିବନି ଜିନ୍ସ।
ଏଟା ଖାଇତେ ଦିଅ ଲୋ, ମୁଁ କହିଲା।
Bye bye. ତ ଏଇଠି ମାମା ଆମକୁ ମ୍ୟାଗି ଦେଇ ଦେଇଥିଲା। ଆକ୍ଚୁଆଲି ଏଇଟା ଭାଙ୍ଗିଗଲା, ମୁଁ ଧରୁ ଧରୁ ଭାଙ୍ଗିଗଲା ଏଇଟା। ଆଉ ମାନେ ଗାଏସ୍, ତ ମୁଁ ଏବେ ରେଡ଼ି ହେଇଯାଇଛି ଯିବା ପାଇଁ ମୋଚିନ୍ଦା ବୁଲିବା ପାଇଁ ପଞ୍ଚୁକ। ଲିପଷ୍ଟିକ୍କୁ ଇଗ୍ନୋର କରନ୍ତୁ, କାରଣ ବାଧ୍ୟରେ ଏଇଟା ମୁଁ ପିନ୍ଧିଛି। ମୁଁ ସବୁବେଳେ ପିଙ୍କ ଲିପଷ୍ଟିକ୍ ଲଗାଏ, ଆଉ ଯେଉଁଟାକି ଦିଦି ଧରିକି ପଳେଇଛି, ତା ମନେ ମନେ ଧରିକି ପଳେଇଛି। ଦୁଇଟାଙ୍କ ଲିପଷ୍ଟିକ୍ ପୁଣି ଧରିକି ପଳେଇଛି, ବାଧ୍ୟରେ ଲଗେଇଛି ମୁଁ। ତ ମୁଁ ଏବେ ଷ୍ଟ୍ରେଟ୍ କରୁଥିଲି ଚୁଟି।
ପିନ୍ଧିବ କାଲି ଏଇଟା ଭୁଣ୍ଡା ଶାଢ଼ୀ ରାଗ ମାରୁନି, ଚାଲି ପାରୁନି। ଏଇଠି ତ 8ଟା, କେତେଟା ବାଜିଲାଣି? 8ଟା, 6:30।
ଗାଇସ୍, ଫାଇନାଲି ଏଇଠି ବିଟୁ ବି ପଳେଇ ଆସିଛି ଆଉ ତାର ମେକଅପ୍ ବି ସରିଲାଣି।
ବସନ୍ତିଆ ମେଳାରେ।
ଏଠି ଟିକେ ସେ ଟିକେ ଷ୍ଟାଇଲ୍ ମାରି ହେଉଛି ଚୁଟିକୁ ଇଏ କରିକି।
ଝିଅ କହିଲା ନା।
ମୁଁ ବି ଏଇଠି ରେଡ଼ି। ଅଡ୍ ଦେଖାଉଛି ରେଡ୍ ଲିପଷ୍ଟିକ୍ ପାଇଁ ମୋର। ତାପରେ ଆଇଲାଇନର୍ ବି ନଥିଲା, କାଜଲରେ ଆଡ଼ଜଷ୍ଟ କରିଛି ମୁଁ।
ଏତେ ମିଛ, କିଏ ଦେଖିଛି, ଇଏ ମନା କରୁଛି।
ଇସ୍, ହେଲା ହେଲା। ଗାଇସ୍, ତ ଆମେ ଏବେ ବାହାରିଲୁ। ଏଇ ମୋର ଝରକା ସାଇଡଟା।
ହଁ।
ଝରକା ସାଇଡ୍ କି?
ମାନେ ଡୋର ସାଇଡଟା।
କୋଉଠିରେ ବସିବୁ କି? ଆମେ କୋଉଠିରେ ବସିବୁ?
ଡିକିରେ ପଶ।
ଛି।
ତୁ ଏଟା କାଇଁ ଭିଡିଓ କରୁଛୁ କି?
ମଉସା ଯିବ ନା, ଜାଗା ନାହିଁ।
ମୋ ଫଟୋ ଛାଡ଼ିବୁନି, ଦେଖ ମୁଁ ତତେ।
ଶୋଇପଡୁନୁ।
କି?
ତୁ ସେଇପଟେ ଲାଷ୍ଟକୁ ବସିବୁ, ଏଇପଟେ ମୁଁ ବସୁଛି, ସେପଟେ ବୋହରିଆ ବସିବୁ।
ଆମେ ତୁ ତା କୋଉଠିରେ ବନା, ଶୋଇପଡ। ଏଇଠି ଶୋଇନୁ, ବଢିଆ ଜାଗା ଦେଖୁନୁ, ଦେଖେ ଦେଖ ଦେଖେ ଦେଖେ, ଏଇଠି କେତେ ବଡ ଜାଗାଟା ଦେଖ।
ହଁ ବା, ଏଇଠି ଅଣନିଶ୍ୱାସ ହେଇଯିବି।
ତକିଆ ଅଛି, ତକିଆ ଧରିବୁ, ଶୋଇବୁ।
ନା ବା, ଅଣନିଶ୍ୱାସ ହେଇଯିବି।
ମୋ ମାଉସୀ ଆସୁ କହିବି, ମୋ ମାଉସୀ ଆସୁ।
ଗାଏସ୍, ଆମେ ଏବେ ବାହାରିଲୁ ଯିବା ପାଇଁ କୁଆଡ଼େ ଯେଉଁ ବୁଲିବା ପାଇଁ ମୋଚିନ୍ଦା। ବାପା ଆଇଲେଣି, ଚୁପ୍।
ମୁଁ କିଛି
ତୋର ମୋ ସାଙ୍ଗରେ।
ଏପଟେ ଆମେ ବସୁଛୁ, ସେପଟେ କାହାକୁ ଅନେଇ ନାଚୁଛୁ। ଏଟା ପୁରା କଭର କରିବୁ ନା ଗୋଟେ
ଏଇଟା ଠିକ ଯାତ୍ରା, ଏଇଟା ଠିକ ଯାତ୍ରା।
ଅଛି ଅଛି।
ଗାଇସ୍, କୋଉମାନେ ଯାତ୍ରା ପାର୍ଟିରେ ନେବା ପାଇଁ ଚାହୁଁଛନ୍ତି, ମତେ କଣ୍ଟାକ୍ଟ କରନ୍ତୁ।
ତାଳବାଡ଼ି ମୋଚିନ୍ଦା।
ସେ।
ସେ କୋଟି କୋଟି ଟଙ୍କା ଚୋରି କରିକି ଧାଆନ୍ତି ହେଲେ ଦବ ଥାନ୍ତା 100 ଟଙ୍କା ପାଇଁ। ଆଉ ପାଇବନି, ସେ ପଳେଇବ ନା ସେ।
ଗାଇସ୍, ସେଇଠି ଚୋରି ହେଇଗଲା, ଆମ ସାଇଡ୍ରେ ହିଁ ଚୋରି ହେଇଗଲା ଏଇଭଳିଆ।
ଏଇ ଜିନିଷ ଗୋଟେ ନେଇକି ପଳେଇଲା। ଏଇଟା 100 ଟଙ୍କା, 120 ଟଙ୍କା ଥିଲା, 120 ଟଙ୍କା ନେଇକି ପଳେଇଲା ସେ।
ଦୋକାନ ବାଲା ଯାଇଛି ଖୋଜିଦେ, ଆମେ ଏଇଠି ଅଛୁ।
ବାସ୍, ସରିଲା।
ସେଇ ବାଟେ।
ବୋଉ ଭାଇ, ତମେ ଦେଖିକି ଚାହିଁକି କାମ କର। ଯିଏ ଖସୁଛି ସେ ଆଖି ପକେଇବ ନା ଆଉ। ଭିଡ଼ ନାହାନ୍ତି, ଭିଡ଼ ଲୋକ ଭିଡ଼ରେ ନେଇକି ପଳେଇଲା, କ'ଣ କରିପାରିବ?
ଦେଲେ 100 ଟଙ୍କା।
ବୋଉ କର୍ଣ୍ଣମୂଳିଆଟେ।
ଚୋରି କରୁଛୁ 100 ଟଙ୍କା। ଆଉ କଣ?
ମାରିଛନ୍ତି ସବୁ।
କଟକ ବାଲିଯାତ୍ରା ଯିବା ଅଛି ତ ବୁଲିବାକୁ ଆପଣ।
ସେଟା କଣ ପାଇଁ ବାରଉଛୁ ତୁ ଖାଲିଟାରେ?
ଠାକୁର ହେଇ ଚାଲ ଦେଖି ଆସିବା ପାଣି ଭିତରେ।
କୁଆଡ଼େ ଗଲେ? ଏଇଟା ଅଛନ୍ତି, କ'ଣ କରିବୁ କହନି?
ଇଏ ତ ମୋ ଝଗଡ଼ା। ହଁ, ମୋର ଉଠେଇଦେ। ଭଲ ତ ମୁଁ ଉଠେଇଦେବି।
ମତେ କେତେ ସୁନ୍ଦର ଦେଖାଯାଉଛି ଭାଇ।
ଦେଖିନି ହେଇଛି ନା? ହେଇଛି ନା?
ଏକ୍ସଚେଞ୍ଜ କରିଦେ, ଏକ୍ସଚେଞ୍ଜ।
ମତେ ବି ଥଣ୍ଡା।
ଥଣ୍ଡା ମୁଁ ଖାଇବି।
ଅନ୍ଧାରେ ଦୁଶୁନି ଏଇ ତ ପନିର।
ଗାଇସ୍, ମୁଁ ଏବେ ଗାଡ଼ି ପାଖକୁ ପଳେଇ ଆସିଛି ସବୁ ବୁଲାବୁଲି କରିକି। ଆଉ ସବୁ ଗୁଡ଼ା ମ୍ୟୁଟ୍ କରିଦେବି, କାହିଁକିନା କପିରାଇଟ୍ ଲାଗିଯିବ, ମାନେ ଗୀତ ବଜାଉଛନ୍ତି, କପିରାଇଟ୍ ଲାଗିଯିବ। ଆଉ ଭଏସ୍ ଓଭର୍ କିଛିଟା ଦେଇଦେବି। ଏବେ ଆଇସ୍କ୍ରିମ୍ ଖାଉଛି, ପାଟିଟା ପୁରା ଇଏ ହେଇଯାଇଛି। ଆଉ ଦିଦି ପାଖରେ ଦେଖା ହେଇଥିଲା।
ଦେଖ କେତେ କାକର ପଡ଼ିଛି ଏଇଠି, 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 ଏଇଠି।
ୟାର, ଏଇଠି କେତେ କାକର ପଡ଼ିଛି, ହାତ ମାର।
କେତେ କାକର ପଡ଼ିଛି।
ଡରୁଆ ଆଇଲା। ହଁ ଗାଏ, ସେକୁ ଡର ଲାଗୁଥିଲା ତ ସେଥିପାଇଁ ସେ ବାହାରକୁ ପଳେଇଥିଲା ଡରୁଆ। ହଁ, ଇଏ ଡରିକି ପଳେଇଲା ବା, ରହିଲାନି ଘରେ। ଏଠି ଦେଖିପାରୁଥିବେ ମହାପୁରୁଷଙ୍କୁ।
ଫିଟେଇ ଘିନିଆ ଗୋଟେ ଆମର ମା।
ଆଣେ ତୁ। ଗାଏସ୍, ତ ଫାଇନାଲି ଆମେ ଏବେ ଘରକୁ ପହଞ୍ଚିଗଲୁ। ଏବେ ଟାଇମ୍ ହେଲାଣି 9:55। ଗାଏସ୍, ଆମେ ଘରେ ପହଞ୍ଚିଗଲୁ। ଏବେ ଟାଇମ୍ ହେଇଛି 9:55। ଆଉ ଦିଦି ଆସିବନି, ସେ ତା ସାଙ୍ଗର ଘରେ ରହିବ, ମାନେ ରଶ୍ମି ଦିଦିଙ୍କ ଘରେ ରହିବ। ଆଉ ସ୍ମୃତି ଦିଦି ବି ଯାଇଛନ୍ତି, ସେମାନେ ଦୁଇ ଜଣ ଯାକ ରହିବେ। ଆଉ ମୁଁ ଏଇଟା ମୋ ନୂଆ ଡ୍ରେସ୍ ଖୋଲି ଦେଇଛି, ସିଏ ବି ତା ନୂଆ ଡ୍ରେସ୍ ଖୋଲି ଦେଇଛି। ଏଇଭଳିଆର same to same blue colour ସେ ପିନ୍ଧିଛି ଆଉ ମୁଁ ରେଡ଼୍ କଲର୍ ପିନ୍ଧିଛି। ଆଉ ସ୍ମୃତି ଦିଦି ବି ବ୍ଲୁ କଲର୍ ପିନ୍ଧିଛନ୍ତି। ଆଉ ବେଶୀ ତ ମୁଁ କିଛି ଦେଖେଇନି ଯାତ୍ରାରେ, କ'ଣ ଦେଖିବେ ଯାତ୍ରାରେ? ଅଳ୍ପ ଅଳ୍ପ କିଛିଟା କ୍ଲିପ୍ସ ଦେଖେଇଛି। ଆଉ ଗୋଟେ ଦୋକାନରେ ଚୋରି ହେଇଗଲା। ଆମେ ଯେଉଁଠି ପା ପୋଛା କିଣୁଥିଲୁ, ସେଇଠି ଗୋଟେ ଦୋକାନରେ ଚୋରି ହେଇଗଲା। ମାନେ ଆମେ ବସ ଠିଆ ହେଇଛୁ, ମାନେ ସେ ଆସିଲା ପିଲାଟା, ଧରିଲା, ଦେଖିଲା ଦେଖିଲା, ଧରିକି ଧାଇଁଲା। ଆଉ ତାପରେ ସେ ଦୋକାନ ବାଲାଟା ଧାଇଁଲା ତା ପଛେ ପଛେ, ତାପରେ ପାଇଲାନି। ତାପରେ ଆଉ ଥରେ ଆସିଲା, ତାପରେ ସେ କହିଲା, ରୁହ ଟିକେ, ଆଉ 5 ମିନିଟ୍ରେ ଆସୁଛି। ପୁଣି ଗଲା, ତାପରେ ଖୋଜିକି ଆଣିଲା ପାପୋଛାଟା। ଗାଏସ୍, ତ ଏଠି ବାରମଜା ଅଣା ହେଇଥିଲା ମୋ ପାଇଁ, ମାନେ ମୁଁ ସେଠି ଖାଇନଥିଲି, ଧରିକି ପଳେଇ ଆସିଥିଲି, ଖାଉଛି ଏବେ ମୁଁ। ଏଠି କୁନୁ ଭାଇ ଖାଉଛି ଭାତ, କୋବି ପକୋଡ଼ା, ମଟର ତରକାରୀ
ଆଉ ସେଟା ଭେଣ୍ଡି ଖଟା, ଆଉ ଛତୁ ଭଜା, ଆଉ ମୂଳା ଭଜା, ଆଉ ଏଟା ହେଲା ଆଳୁ ଭର୍ତ୍ତା। ଏତିକି ସେ ଖାଉଛି ଆଉ ମୁଁ ଖାଉନି, କାରଣ ମୁଁ ଖାଇବି ଆଳୁ ପରଟା। ଆଉ ବାହାରେ ପିଣ୍ଟୁ ଭାଇ ବି ଖାଉଛି ଆଉ ମାମା କରୁଛି ଆଳୁ ପରଟା। ତ ସେ ଦେଇସାରୁ ଆପଣମାନଙ୍କୁ ଦେଖେଇବି। ତ ଏଇଠି ଆମର ଆଳୁ ପରଟା ଆଉ ଏଟା କ'ଣ?
ଗାଇସ୍, ମଟର ତରକାରୀ, ଫୁଲକୋବି
ପକୋଡ଼ା।
ହେଇଛି।
ଆଳୁ ପରଟା, ଫୁଲକୋବି ପକୋଡ଼ା ଆଉ ମଟର ତରକାରୀ ହେଇଯାଇଛି। ଆଉ ଏଇଠି ବିଟୁ ଭାଇ ବସିଛି ଖାଇବା ପାଇଁ।
ଛତୁ ଭଜା କହୁଛି, ମୁଁ ଖାଏନି, କହିଦେ।
ତାର ଛତୁ ଭଜା ଆଉ ମଞ୍ଜା, ଆଉ ତାର ମୁଁ ଖାଏନି, ସେଥିପାଇଁ ମୋତେ ଦିଆହେଇନି। ହଁ, ଇଏ ଏବେ ବାହାରିଲାଣି ଯିବା ପାଇଁ, ଆଉ ଏମାନେ ସବୁ କାରରେ ଯିବେ, ସେ ସ୍କୁଟିରେ। ତ ଫାଇନାଲି ଏମାନେ ଏବେ ଯିବେ ଘରକୁ।
କାଲି ଗୋଟେ ନେଇଥିବ। ହଁ, ଘୁଞ୍ଚେଇ ଦେଇକି ରଖ ସେଇଥିରେ। ହଁ, ସେଇଥିରେ ରଖିଦେଇଥା, ସେଇଠି ତ ବାହାର କରିବ ଆଉ କାହିଁ ପଛ।
ତ ଗାଏସ୍, ମୁଁ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରିଛି। ଏବେ ଶୋଇପଡ଼ିବି ମୁଁ। 11:30, ମାନେ 11:30 ହେଇନି, 11:23 ହେଇଛି। ତ ମୁଁ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିବେ। Bye, good night.